ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦିନିକିଆରେ 50ତମ ଶତକ ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ରେକର୍ଡ ପରେ ଭାରତର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, 35 ବର୍ଷୀୟ ବିରାଟ ସଚିନ ତେନ୍ଦୁଲକରଙ୍କ 100 ଅନ୍ତର୍ଜାତୀୟ ଶତକ ଭାଙ୍ଗିପାରିବେ। ସେ ସଚିନଙ୍କୁ ଛାଡ଼ିପାରିବେ। ଦିନିକିଆରେ କୋହଲିଙ୍କ 50, ଟେଷ୍ଟରେ 29 ଏବଂ ଟି-20ରେ ଗୋଟିଏ ଶତକ ରହିଛି। ସେ ମୋଟ 80 ଶତକ ହାସଲ କରିଛନ୍ତି। ରବି ଶାସ୍ତ୍ରୀ ଆଇସିସିର ଏକ ସମୀକ୍ଷାରେ କହିଛନ୍ତି, କିଏ ଭାବିଥିଲେ ଯେ ଯେତେବେଳେ ସଚିନ ତେନ୍ଦୁଲକର 100 ଶତକ ହାସଲ କରିଥିଲେ, କେହି ତାଙ୍କ ନିକଟକୁ ଆସିବେ? କିନ୍ତୁ କୋହଲି ପହଞ୍ଚି ପାରିଛନ୍ତି। ଏହା ଏକ ଅସାଧାରଣ ରେକର୍ଡ। କିଛି ଅସମ୍ଭବ ନୁହେଁ, କାରଣ ଏହିପରି ଖେଳାଳିମାନେ ଯେତେବେଳେ ଏକ ଶତକ ସ୍କୋର କରିବାକୁ ଚାହାନ୍ତି, ସେମାନେ ଶୀଘ୍ର ଶତକ ସ୍କୋର କରନ୍ତି। ଆପଣ ପରବର୍ତ୍ତୀ 10 ଇନିଂସରେ ଆଉ 5 ଶତକ ଦେଖିପାରନ୍ତି। ତାଙ୍କ ପାଖରେ 3 କିମ୍ବା 4 ବର୍ଷ କ୍ରିକେଟ ବାକି ଅଛି, ତେଣୁ କୋହଲି ସବୁ ରେକର୍ଡ ଭାଙ୍ଗିପାରିବେ।